5 ଦିନ 5 ରାତି ଜଙ୍ଗଲ ମଧ୍ୟରେ ବୃଦ୍ଧା। ନିଜ ପୈତୃକ ଗ୍ରାମକୁ ଯାଇ ଆଉ ଫେରି ନଥିଲେ 81 ବର୍ଷିୟା ବୃଦ୍ଧା। କିନ୍ତୁ ରଖେ ହରି ତ ମାରେ କିଏ? 5 ଦିନ ପରେ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ହୋଇ ଘରକୁ ଫେରିଲେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ମାଳି ଲମତାପୁଟ ସ୍ଥିତ ମାଳିରେ। ମାଳିସାହିରେ ନିଜ ବୋହୂ କୁନିଙ୍କ ସହ ରହନ୍ତି 81 ବର୍ଷିୟା ବୃଦ୍ଧା ଦୁଆରୁନି କିଡ଼ସାନୀ। ଚମ ଥୁଡ଼ୁଥୁଡ଼ୁ, ଆଖିକୁ ଭଲ ଦେଖାଯାଉନି, ଅଣ୍ଟା ଲହିଁ ଯାଇଛି। ଏଭଳି ଅବସ୍ଥାରେ ଗତ ରବିବାର ଦିନ ନିଜ ପୈତୃକ ଗ୍ରାମ କଡରିକୁ ବାହାରିଥିଲେ। ଗାଁକୁ ପହଞ୍ଚି ଆଉ ଫେରି ନଥିଲେ। ଶାଶୁ ନ ଫେରିବାରୁ ପରେ ବୋହୂ କୁନି ଖୋଜାଖୋଜି କରିଥିଲେ। କେମିତି ସୂଚନା ପାଇ ତିନିଖଣ୍ଡ ଗାଁ ଲୋକେ ଗାଁ ପାଖ ଜଙ୍ଗଲରେ ବହୁତ ଖୋଜାଖୋଜି କରିଥିଲେ। ଶେଷରେ 5 ଦିନ ପରେ ଜଙ୍ଗଲ ମଧ୍ୟରେ ବୃଦ୍ଧା ଦୁଆରୁନିକୁ ଗାଁ ଲୋକେ ପାଇଥିଲେ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଲମତାପୁଟ ଅଞ୍ଚଳ ଏବେ ଶୀତରେ ଥରୁଛି। ଗୋଟିଏ ପଟେ ପ୍ରବଳ ଶୀତ, ଭୋକ ଶୋଷରେ ପଡ଼ି ରହିଥିଲେ। ଏତେ ବଡ଼ ଜଙ୍ଗଲରେ ରାତିରେ କିଭଳି ରହୁଥିଲେ? କୌଣସି ଜୀବଜନ୍ତୁ ମଧ୍ୟ କିଛି କ୍ଷତି କରିନଥିବା ଜଣାପଡ଼ିଛି। ଗାଁ ଲୋକ କହିଛନ୍ତି କି ଏହା କେବଳ ଭଗବାନଙ୍କ କୃପାରୁ ହିଁ ଦୁଆରୁନି ଘରକୁ ଫେରି ପାରିଛନ୍ତି, ନହେଲେ ଏହା ଅସମ୍ଭବ ବୋଲି ବହୁ କୁନି ଆଖି ଛଳଛଳ କରି କହିଛନ୍ତି। ଲମତାପୁଟରୁ ସୁଭାଷ ମାଳିକ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।